ହୁତୁ ହୁତୁ ହୋଇ ଜଳିଗଲା ଦୁଇ ବଖରା ବାସଗୃହ। ଗୋଟିଏ ପଟେ ପରିବାର ସଦସ୍ୟ ରାତ୍ରିକାଳରେ ଶୟନ କରିଥିବା ବେଳେ ଆଉ ଗୋଟିଏ ପଟେ ଅଗ୍ନିକାଣ୍ଡର ପ୍ରଖର ପ୍ରଜ୍ୱଳନ ହୋଇ ଜଳିଗଲା ଦୁଇ ବଖରା ବାସଗୃହ। ଆପଣମାନେ ଜାଣିଛନ୍ତି, ମଣିଷ ବସା ବାନ୍ଧିଥିବା ବାସଗୃହରେ ଅନେକ ଯାବତ ଜିନିଷ ରହିଥାଏ। ସୁନା ଗହଣାଠାରୁ ଆରମ୍ଭ କରି ଖାଇବା ପିଇବା ପଦାର୍ଥ ଥାଏ। ଏମିତି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଗଣ୍ଡାମେର ଗ୍ରାମର ରଜନୀ ମଶ୍ରାଙ୍କ ଘରେ। ନିଆଁ ଲାଗି 10 ଲକ୍ଷରୁ ଉର୍ଦ୍ଧ୍ୱ ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଥାଉ କି ଯେ ରଜନୀ ମଶ୍ରାଙ୍କ ସପରିବାର ଶୋଇଥିବା ବେଳେ ତାଙ୍କ ଦୁଇ ବଖରା ଘରରେ ନିଆଁ ଲାଗି ଯାଇଥିଲା। ସେହି କୋଠରୀ ଭିତରେ ଏକ ମୋଟରସାଇକେଲ ଥିଲା। ମୋଟରସାଇକେଲ ଚକରେ ନିଆଁ ଲାଗିବାରୁ ବୋମା ବିସ୍ଫୋରଣ ଭଳି ଛାତିଥରା ଗୋଟିଏ ଶବ୍ଦ ଶୁଭିଥିଲା। ସେହି ଶବ୍ଦ ନିଦରେ ଶୋଇଥିବା ଲୋକଙ୍କୁ ଚେତାବନୀ ଦେଇଥିଲା, ନହିଲେ ଆଉ ସାଂଘାତିକ ଘଟଣା ଘଟିଥାନ୍ତା ବୋଲି କୁହାଯାଉଛି। ଏନେଇ ପରିବାର ଅଭିଯୋଗ କରିଛନ୍ତି। ନିଆଁ କେମିତି ଲାଗିଲା, କାରଣ ଅସ୍ପଷ୍ଟ। ଏ ଘଟଣାରେ ଚାରୋଟି ସାଇକେଲ, ଗୋଟିଏ ମୋଟରସାଇକେଲ, ଏକ ବର୍ଷର ଖାଦ୍ୟପେୟ ସହ ଟଙ୍କା ଓ ସୁନା ରୂପା ପୋଡ଼ି ପାଉଁଶ ହୋଇଥିବା ପରିବାର ପକ୍ଷରୁ କୁହାଯାଉଛି। ତାଙ୍କର ପରିବାରଙ୍କ କହିବା ଅନୁଯାୟୀ 10 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଛି ବୋଲି ପ୍ରକାଶ କରିଛନ୍ତି। ଏ ଘଟଣା ଶୁଣିଲା ପରେ ସ୍ଥାନୀୟ ସରପଞ୍ଚ ହେମାଲତ ନାୟକ, ପୂର୍ବତନ ସରପଞ୍ଚ ରାହସ ବିହାରୀ ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକ, ସମିତି ସଭ୍ୟ ଦୈତାରୀ ରାଉତ, ରାଜସ୍ୱ ନିରୀକ୍ଷକ ସନ୍ତୋଷ ପଣ୍ଡା ଓ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ହୋଇ ପରିବାର ପକ୍ଷଙ୍କୁ ସାକ୍ଷାତ କରି ଆଶ୍ୱାସନା ଦେବା, କିଛି ସରକାରୀ ସାହାଯ୍ୟ କରାଇଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ମୋ ନାଁ ତୁଲେଶ୍ୱର ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଗୋଲାମୁଣ୍ଡା।
ଆଜି ଗଣ୍ଡାମେର ଗାଁକେ ଯେନ୍ ଆପଣ ଆସିଛନ୍ ଯେ କାଣା ସମସ୍ୟା ହେଇଛି ଆଜ୍ଞା?
ଆଜି ଗଣ୍ଡାମେରର ରଜନୀ ମଶ୍ରାଙ୍କର ଘର ଗତ ରାତିରେ ଜଳି ଯାଇଥିଲା। ମୁଁ ସକାଳୁ ଖବର ପାଇଲି। ତତ୍କ୍ଷଣାତ୍ ସମସ୍ତଙ୍କ ସହିତ ଯୋଗାଯୋଗ କରି କରି ଆଜି ନିଜେ ଘରକୁ ଦେଖିବାର ଲାଗି ଆସିଥିଲି। ଆସିକରି ଦେଖୁଛେ, ଗୋଟିଏ ମୋଟର ସାଇକେଲ, ଚାରିଟା ସାଇକେଲ, ତାଙ୍କର ଆସବାବପତ୍ର, 18 ଗୋଟି ହଂସ ଏବଂ ତାଙ୍କର ଚଳିବା ପାଇଁ ଯେଉଁ ଚାଉଳ, ଧାନ, ମାଣ୍ଡିଆ, ବିଭିନ୍ନ ପ୍ରକାର ଦରକାରୀ ଜିନିଷ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ବହୁତ ଦୁଃଖର ବିଷୟ। ଆଉ ଏ ବିଷୟକୁ ଆମେ ଚେଷ୍ଟା କରମୁ ପ୍ରଶାସନ ପାଖରେ ପହଞ୍ଚାଇବାର ଲାଗି ଏବଂ ଆଶା କରମୁ କି ପ୍ରଶାସନ ସେହି ନିରୀହ ରଜନୀ ମଶ୍ରାଙ୍କୁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ତାଙ୍କୁ ଆର୍ଥିକ ସହଯୋଗ କରବାର୍ ଲାଗି ଆମେ ପ୍ରଶାସନ ପାଖରେ ଦାବି କରିବୁ।
କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।